2015 ମସିହା ଏପ୍ରିଲ 8 ତାରିଖ ଏହି ଦିନ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଏକ ଯୋଜନା, ଯାହାର ନାଁ ହେଉଛି ପିଏମ୍ ମୁଦ୍ରା ଲୋନ୍ ଯୋଜନା। ଆଉ ଉଦ୍ଦେଶ୍ୟ ଥିଲା କର୍ମ ନିଯୁକ୍ତି ବା ସ୍ୱୟଂ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା। ଆଉ ଏହା ମାଧ୍ୟମରେ ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଥିଲେ, ସେମାନଙ୍କୁ ମିଳୁଥିଲା ଋଣ। ତାହା ପୁଣି 50,000ରୁ ଆରମ୍ଭ ହୋଇ 10 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳୁଥିଲା। ତେବେ ଚାଲନ୍ତୁ, ଆକୁ ନେଇ ଆମର ଆଲୋଚନା। ଏମିତି କରନ୍ତୁ ଆବେଦନ, ମୁଦ୍ରା ଲୋନ୍ ମିଳିବ 20 ଲକ୍ଷ। ତେବେ ଏଇ ମୁଦ୍ରା ଲୋନ୍ କ'ଣ, ପ୍ରଥମେ ଜାଣିବା। ମୁଦ୍ରା ଲୋନ୍ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ଆର୍ଥିକ ଋଣ ଯୋଜନା। ଯେତେବେଳେ ଜଣେ ବ୍ୟକ୍ତି ନିଜର କିଛି ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ବା କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାଙ୍କୁ ଏହା ଏକ ପ୍ରକାର ଆର୍ଥିକ ପ୍ରୋତ୍ସାହନ। ଯଦି କହିବା, ଯେତେବେଳେ କି ଗୋଟେ ବ୍ୟକ୍ତି ପାଖରେ ଆର୍ଥିକ ସ୍ଥିତି ଭଲ ନଥିବ ବା କୌଣସି ପାଖରେ ଏତେ ପଇସା ନଥିବ, ତ ସେତେବେଳେ ସେ ଚାହିଁଲେ ବ୍ୟାଙ୍କରୁ ଋଣ କରିପାରିବେ। ତାହା ହେଉଛି ମୁଦ୍ରା ଲୋନ୍ ଯୋଜନା। ଏହା ଆତ୍ମନିଯୁକ୍ତି ବା ସ୍ୱୟଂ ନିଯୁକ୍ତିକୁ ପ୍ରୋତ୍ସାହିତ କରିଥାଏ। ଏହି ଯୋଜନା ମାଧ୍ୟମରେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରିହେବ। ଆଉ ଏଥିପାଇଁ କ'ଣ ସବୁ ଯୋଗ୍ୟତା ରହିଛି? ଋଣ ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବେ। ଆବେଦନକାରୀ ବ୍ୟକ୍ତିଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟରେ କୌଣସି ଡିଫଲ୍ଟ ବା ତ୍ରୁଟି ନଥିବ। ଯେଉଁ ବ୍ୟବସାୟ ପାଇଁ ଲୋନ୍ ଆପ୍ଲାଏ ହୋଇଥିବ, ତାହା କର୍ପୋରେଟ ସଂସ୍ଥା ହୋଇଥିବା ହୋଇନଥିବା ଆବଶ୍ୟକ। ତେବେ ଆବେଦନକାରୀଙ୍କ ବୟସ ମଧ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଜରୁରୀ। ତେବେ ଏବେ ଚାଲନ୍ତୁ ଜାଣିବା କେମିତି ପାଇବେ ଲୋନ୍। ଏହି ତାଲିକାରେ ତିନୋଟି ପର୍ଯ୍ୟାୟ ରହିଛି, ଯେଉଁଥିରେ ଶିଶୁ, କିଶୋର, ତରୁଣ ପ୍ରଭୃତି ଅନ୍ତର୍ଭୁକ୍ତ। ଶିଶୁଙ୍କ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ରହିଛି। କିଶୋରଙ୍କ ପାଇଁ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ରହିଛି। ସେହିପରି ତରୁଣଙ୍କ ପାଇଁ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ରହିଛି। ଆଉ ଏଥିପାଇଁ ଆପଣଙ୍କୁ ପ୍ରଥମେ ସରକାରୀ ହେଉ କି ବେସରକାରୀ କିମ୍ବା କ୍ଷୁଦ୍ର, ଗ୍ରାମୀଣ, ଯେକୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବ। ତାପରେ ସେଠାରେ ଲୋନ୍ ଆପ୍ଲାଏ କରିବାକୁ ହେବ। ତେବେ ଏବେ ଆସନ୍ତୁ ଜାଣିବା କେମିତି କରିବେ ଆବେଦନ। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ପେଜ୍ ଓପନ୍ ହେବ। ଏଥିରେ ତିନୋଟି ବର୍ଗ ଉପଲବ୍ଧ ଥିବ। ସେଠାରେ ଆପଣ କ୍ଲିକ୍ କରିବା ପରେ ଏକ ପେଜ୍ ଓପନ୍ ହେବ। ଏହାପରେ ଆପଣଙ୍କୁ ଆବେଦନ ଫର୍ମ ଡାଉନଲୋଡ୍ କରି ଏହାକୁ ପ୍ରିଣ୍ଟ କରିବାକୁ ପଡ଼ିବ। ତାପରେ ଆପଣ ଫର୍ମ ଫିଲ୍ଅପ୍ କରି ଏହି ଫର୍ମକୁ ନିକଟସ୍ଥ ବ୍ୟାଙ୍କରେ ପକାଇବାକୁ ପଡ଼ିବ। ଏହାର ଯାଞ୍ଚ ହୋଇସାରିବା ପରେ ଆପଣଙ୍କୁ ଏକ ମାସ ମଧ୍ୟରେ ଲୋନ୍ ମିଳିବ। ତେବେ ବର୍ତ୍ତମାନ ସରକାର ଏହି ଯୋଜନାର ଋଣକୁ ମଧ୍ୟ ବର୍ଦ୍ଧିତ କରିଛନ୍ତି। ତେବେ ଯେଉଁଠି 10 ଲକ୍ଷ ଋଣ ମିଳୁଥିଲା, ସେଇଠି 20 ଲକ୍ଷ ଲୋକଙ୍କୁ ମିଳିବ। ଆଉ ତାହା ପୁଣି ଯଦି ଜଣେ ବ୍ୟକ୍ତି ଏ ଲୋନ୍କୁ ରିପେମେଣ୍ଟ କରିସାରିଥିବ, ତାପରେ ଯାଇ ତାଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ସୁବିଧା ମିଳିପାରିବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।